ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଶତାବ୍ଦୀ ପାଳିତ ହୋଇଛି। ଏହି ଅବସରରେ ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ସଂସ୍କୃତି ଭବନ ପରିସରରେ ଜନ୍ମ ଶତାବ୍ଦୀ ସମାରୋହ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଶିଳ୍ପ ଦକ୍ଷତା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ସାଂସଦ ବିଭୁ ପ୍ରସାଦ ତରାଇ, ବିଜେପି ଜିଲ୍ଲା ସଭାପତି ପ୍ରତାପ ମିଶ୍ରଙ୍କ ସମେତ ଜିଲ୍ଲାର ବିଜେପି ନେତୃବୃନ୍ଦ ଓ ଭାରତୀୟ ଜନତା ପାର୍ଟିର ଶତାଧିକ କର୍ମୀ ଉପସ୍ଥିତ ରହିଥିଲେ। ତାଙ୍କର ତ୍ୟାଗ, ଗରିମା ଓ ମହନୀୟତା ସମ୍ବନ୍ଧରେ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ନିଜ ଅଭିଭାଷଣରେ କହିଥିଲେ। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ଆମକୁ ସମାଜରେ ସବୁ ବର୍ଗର ଲୋକଙ୍କ ପାଇଁ କାମ କରିବାକୁ ପଡ଼ିବ ବୋଲି ମନ୍ତ୍ରୀ କହିଥିଲେ। ସ୍ୱାଧୀନ ଭାରତର ଦଶମ ପ୍ରଧାନମନ୍ତ୍ରୀ ଭାବେ ମୋଟ ସେ ତିନିଥର କାର୍ଯ୍ୟଭାର ସମ୍ଭାଳିଥିଲେ। ସେ ଜଣେ ଉଦାରବାଦୀ ନେତା ଥିଲେ। ଦେଶର ସାମରିକ ସୁରକ୍ଷା ଦିଗରେ ସେ ଅନେକ କାମ କରିଥିଲେ। ଛାତ୍ର ଜୀବନରୁ ପ୍ରଥମେ ଜାତୀୟତାବାଦୀ ରାଜନୀତି ପ୍ରଭାବରେ ଆସିଥିଲେ। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। ଏହି ଆନ୍ଦୋଳନ ହିଁ ଭାରତରେ ବ୍ରିଟିଶ ଶାସନ ପରିସମାପ୍ତିକୁ ତ୍ୱରାନ୍ୱିତ କରିଥିଲା। ରାଜନୀତିରେ ତାଙ୍କର ଅବଦାନ ଅବିସ୍ମରଣୀୟ ଆଉ ଅତୁଳନୀୟ।
1924 ମସିହାରେ ଅଟଳ ବିହାରୀ ବାଜପେୟୀ ଜନ୍ମଗ୍ରହଣ କରିଥିଲେ ଏବଂ ଭାରତୀୟ ଜନସଂଘରେ 1951 ମସିହାରେ ସେ ମିଶିଥିଲେ। ଏବଂ ସେତେବେଳେ ତାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ଭାରତବର୍ଷ ଯେଉଁ ଆଦର୍ଶକୁ ନେଇକି ଯାଉଛି, ସେଥିରେ ଯେଉଁଭଳି ଭାବରେ ତୁଷ୍ଟୀକରଣ ରାଜନୀତି ଅଛି, ଏ ରାଜନୀତିକୁ ବଦଳାଇବାକୁ ହେବ, ଭାରତବର୍ଷକୁ ସମୃଦ୍ଧଶାଳୀ କରିବାକୁ ହେବ। ତେଣୁ ସେ 9 ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି, 2 ଥର ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି, ତିନି ତିନି ଥର ପ୍ରଧାନମନ୍ତ୍ରୀ ହୋଇଛନ୍ତି। 77 ଟୁ 79 ଭିତରେ ସେ ବୈଦେଶିକ ବ୍ୟାପାର ମନ୍ତ୍ରୀ ହୋଇଛନ୍ତି ଏବଂ ତାଙ୍କ ସମୟରେ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ସେ ନେଇଛନ୍ତି।
ଗତ ବର୍ଷ ଡିସେମ୍ବର 25ରୁ ଆରମ୍ଭ ହୋଇକରି ଆସନ୍ତା ଡିସେମ୍ବର 25 ପର୍ଯ୍ୟନ୍ତ ଚାଲିବ ଏବଂ ସେହି କ୍ରମରେ, ସେହି କଡ଼ିରେ ଆଜି ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲା ତରଫରୁ ଜଗତସିଂହପୁରଠାରେ ସଂସ୍କୃତି ଭବନରେ ଏହି ସମାରୋହ ଆୟୋଜିତ ହୋଇଛି, ଯେଉଁଥିରେ ବାଜପେୟୀଜୀଙ୍କ ଉପରେ ବୃତ୍ତଚିତ୍ର ଦେଖା ପ୍ରଦର୍ଶନ ହେଇଛି, ଯେଉଁଥିରେ ସଭା ବି ହେଉଛି, ଯେଉଁଥିରେ ବାଜପେୟୀଙ୍କ ସାଙ୍ଗରେ ସେତେବେଳେ କାମ କରିଥିବା, ଭାରତୀୟ ଜନତା ପାର୍ଟିକୁ ରୁଦ୍ଧିମନ୍ତ କରିଥିବା ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନ ହୋଇ ବି ବାଜପେୟୀଙ୍କ ଆଦର୍ଶରେ ସମାଜ ପାଇଁ ଉତ୍ସର୍ଗୀକୃତ ଭାବରେ, ସମର୍ପିତ ଭାବରେ କାମ କରିଥିବା ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ମଣିଷମାନଙ୍କୁ, ବାଜପେୟୀଙ୍କ ଉପରେ ଲେଖାଲେଖି କରୁଥିବା ଲେଖକ ଲେଖିକା ଭାଇ ଭଉଣୀମାନଙ୍କୁ ଆଜି ମଧ୍ୟ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ସେହି କ୍ରମରେ ଆମେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି।
ଆଜି ଜଗତସିଂହପୁରର ସଂସ୍କୃତି ଭବନରେ ଆୟୋଜିତ ହେଉଛି ଆମର ଅଟଲଜୀଙ୍କର ସ୍ମୃତି ଉଦ୍ଦେଶ୍ୟରେ, ତାଙ୍କ ଜନ୍ମ ଶତବାର୍ଷିକୀ ଉଦ୍ଦେଶ୍ୟରେ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ। ଅଟଲଜୀଙ୍କର ଯେଉଁ ଚିନ୍ତାଧାରା ଥିଲା, ଦେଶରେ ଅନ୍ତ୍ୟୋଦୟ ଓ ସୁଶାସନର ପରିକଳ୍ପନାକୁ ନେଇକି ସେ ଯେଉଁ ଉତ୍ତମ ଶାସନ ବ୍ୟବସ୍ଥା କରିଥିଲେ ଏବଂ ତା ସହିତ ବିଭିନ୍ନ କଥା ଆପଣ ଯଦି ଦେଖିବେ, ବ୍ରିଟିଶ ସମୟରେ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରି କାରାଦଣ୍ଡ ଯିବା କଥା ହେଉ, ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ଯେଉଁ ତୁଙ୍ଗ ନେତାମାନେ କାରାଦଣ୍ଡ ଯାଇ ଭୋଗ କରିଥିଲେ, ସେଥିମଧ୍ୟରୁ ମଧ୍ୟ ଅଟଲଜୀ ଥିଲେ ଅନ୍ୟତମ। ଏବଂ ଜନସଂଘରୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟିକୁ ଆଜି କ୍ଷମତାଶୀଳ କରିବାରେ ଅଟଲଜୀଙ୍କର ଅବଦାନ ଅତୁଳନୀୟ ଥିଲା।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।